ବିହାର ବିଧାନସଭା ନିର୍ବାଚନ ପାଇଁ ଆପଣ ଯଦି ଲକ୍ଷ୍ୟ କରିବେ, ପ୍ରତି ମେଣ୍ଟରେ ଗୋଟେ ପକ୍ଷେ ଏନ୍ଡିଏ ମେଣ୍ଟରେ ଯେଉଁ ଅସୁବିଧା ଥିଲା, ସେ ପ୍ରାର୍ଥୀପତ୍ର ଦାଖଲ ବହୁ ପୂର୍ବରୁ ଏନ୍ଡିଏ ମେଣ୍ଟ ତାର ପ୍ରାର୍ଥୀ ଚୂଡ଼ାନ୍ତ କରିଦେଲା। କିନ୍ତୁ ମହାଗଠବନ୍ଧନର ଶେଷ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇପାରିଲାନି। କିନ୍ତୁ ଯେତେବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କାର୍ଯ୍ୟ ହେଲା, ବର୍ତ୍ତମାନ ସବୁ ଦଳମାନେ, ଇଭିନ୍ ମହାଗଠବନ୍ଧନ ମଧ୍ୟ ସବୁ ଦଳମାନଙ୍କୁ ତାଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିଦେଇଛନ୍ତି। ଯେଉଁ ଜଏଣ୍ଟ ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଘୋଷଣା ହେଇନି। ସେଥିରେ ଦେଖାଯାଉଛି କେତୋଟି ଆସନରେ ହୁଏତ ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ କିଛି ଆସନ ହେଇଯାଇପାରେ, କିନ୍ତୁ ଟୋଟାଲ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଏ ସମସ୍ତ ଖବର ଆସିଯିବ। କିନ୍ତୁ ଦୁଇ ଜଣଙ୍କ ଭିତରେ, ବିଶେଷ ଭାବରେ ମହାଗଠବନ୍ଧନରେ ଗୋଟେ ପାଖରେ ଆରଜେଡ଼ି ଆଉ କଂଗ୍ରେସ ଆଉ ଭିଆଇପି ଭିତରେ ଯେଉଁ ଚାଲିଥିଲା ଟଣା ଓଟରା, ପ୍ରାୟ ଶେଷ ହେଇଯାଇଛି ମୁଁ କହିବି। ବର୍ତ୍ତମାନ ଉଭୟ ସମସ୍ତେ ପ୍ରାର୍ଥୀପତ୍ର ତ କରିଛନ୍ତି। ବହୁତ ଟଣାଓଟରାଟା ବହୁତ ବାଟ ଯାଇଥିଲା, ଯେଉଁଥିପାଇଁକା ଲୋକ ଧରି ନେଇଥିଲେ ଯେ ମହାଗଠବନ୍ଧନ ହୁଏତ ଏ ନିର୍ବାଚନ ସେଇ ଭାବରେ ଲଢ଼ିପାରିବ ନାହିଁ, ତାଙ୍କର ବହୁତ ଅଡ଼ୁଆ ପରିସ୍ଥିତି। ଯଦିଓ ଏନ୍ଡିଏରେ ମଧ୍ୟ ଅଡ଼ୁଆ ପରିସ୍ଥିତି ଅଛି, କାହିଁକିନା ଏନ୍ଡିଏ ଜିତିଲେ ନୀତିଶ କୁମାର ଯେ ମୁଖ୍ୟମନ୍ତ୍ରୀ ହେବେ ଏକଥା ଏନ୍ଡିଏ ଘୋଷଣା କରିନାହିଁ। ଯଦିଓ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ହେଉଛି, କିନ୍ତୁ ନିର୍ବାଚନ ପରେ ବିଧାୟକ ଦଳ ନିଷ୍ପତ୍ତି ନେବ ଏକଥା କୁହାହେଉଛି। ଆଗରୁ ତ କୁହାହେଉଥିଲା ବିଜେପି ସଂସଦୀୟ ବୋର୍ଡ଼ ନିଷ୍ପତ୍ତି ନେବ, କିନ୍ତୁ ବର୍ତ୍ତମାନ କହୁଛି ବିଧାୟକ ଦଳ ନିର୍ବାଚନ ପରେ ହେବ। ତା ନୀତିଶ କୁମାର ହେବେ ଏପରି କୌଣସି ନିଶ୍ଚିତତା ନାହିଁ। ଏଇ କଥା ଯେତେବେଳେ କହିଦିଆଗଲା, ଏଇ ପ୍ରଥମ ଥର ମଧ୍ୟ ଏଇ ନିର୍ବାଚନରେ ଜେଡିୟୁ ଆଉ ବିଜେପି ସମାନ ସମାନ ଆସନ ଲଢ଼ୁଛନ୍ତି। ଚିରାଗ ପାସୱାନଙ୍କୁ ପ୍ରଥମ ଥର ପାଇଁକି 29ଟା ଆସନ ଦିଆଯାଇଛି। ସେ ଅନୁଯାୟୀ ଜିତନ ରାମ ମାଝୀ ଆଉ କୁଶୱାହାଙ୍କୁ ଛଅ ଛଅଟି ଆସନ ଦିଆହେଇଛି। ତ ଏଇ ଯେଉଁ ମେଣ୍ଟେଟ୍ ହେଇଛି, ବିଶେଷ ଭାବରେ ଚିରାଗ ପାସୱାନଙ୍କୁ ଯେଉଁ ପ୍ରବେଶ କରିଛି, ଚିରାଗ ପାସୱାନ 2020ରେ ଯେଉଁ ଭୂମିକା ନେଇଥିଲେ, ସିଏ ମେଣ୍ଟରେ ନଥିଲେ, ମେଣ୍ଟ ବାହାରେ ରହିକି ପାରାଲାଲ ପ୍ରାର୍ଥୀ ଦେଇକି ବହୁ ଜାଗାରେ ଜେଡିୟୁକୁ ଆସନ ସଂଖ୍ୟା କମେଇଥିଲେ, ଯେଉଁଥିପାଇଁ ଜେଡିୟୁର ଆସନ ସଂଖ୍ୟା 43କି ଆସିଯାଇଥିଲା। ସେଇଥିପାଇଁ ଚିରାଗ ପାସୱାନ ସହିତ ଜେଡିୟୁର ଯେ ରାଷ୍ଟ୍ରୀୟ ଏଲଜେପି ସହିତ ଜେଡିୟୁର ବା ନୀତିଶ କୁମାରଙ୍କର ସମ୍ପର୍କ ବହୁତ ତିକ୍ତ। ସେ ଚାହୁଁନଥିଲେ ଚିରାଗ ପାସୱାନଙ୍କୁ ଏତେ ଗୁଡ଼ିଏ ଆସନ ଦିଆହଉ, କିନ୍ତୁ ଏତେ ଗୁଡ଼ିଏ ଆସନ ଦିଆହେଇଗଲା, ବିଜେପି ଦେଲା ଏବଂ ଆଙ୍କ ଦୁଇ ଜଣଙ୍କ ଆସନ ସମାନ କରିଦିଆଗଲା। ଏବଂ କୁହାଯାଉଛି ନିର୍ବାଚନ ପରେ ବିଧାୟକ ଦଳ ନିଷ୍ପତ୍ତି କରିବ। ନୀତିଶ କୁମାରଙ୍କୁ ସେ ନିଶ୍ଚିତ ମୁଖ୍ୟମନ୍ତ୍ରୀ କରିବେ। ଆପଣ ଦେଖିବେ, 2020ରେ କିନ୍ତୁ ଭିନ୍ନ କଥା ଥିଲା। 2020 ନିର୍ବାଚନ ସମୟରେ ଘୋଷଣା କରିଦିଆଯାଇଥିଲା ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ, ଏନ୍ଡିଏ ଜିତିଲେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ତାଙ୍କର କମ୍ ଆସନ ରହିଲେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବିଜେପି ଗ୍ରହଣ କରିଥିଲା। କିନ୍ତୁ ଏଥର ସେ କଥା କୁହାହେଉନି। ଏଇଟା ଗୋଟେ ଏଭଳି ସୁଯୋଗ ଦେଇଛି ଯେଉଁଥିପାଇଁକା ଜେଡିୟୁ ପକ୍ଷରୁ ଚେଷ୍ଟା କରାହେଉଛି, କୁହାଯାଉଛି ଯେ ଚିରାଗ ପାସୱାନର ଲୋକମାନଙ୍କୁ ଜେଡିୟୁ ଭୋଟ ଯେମିତି ଟ୍ରାନ୍ସଫର ନ ହେବ, ସେଥିପାଇଁ ମଧ୍ୟ ଉଦ୍ୟମ ହେଉଛି ବା କରାହେଉଛି। ଅପରପକ୍ଷରେ ଜେଡିୟୁର ଯଦି ଏକରେ କିଛି ଅସୁବିଧା ସୃଷ୍ଟି ହେବ, ଜେଡିୟୁ ପକ୍ଷରୁ ବା ନୀତିଶ କୁମାର ପକ୍ଷରୁ ତାଙ୍କର କିଛି ଲୋକ, ଯେଉଁ ତାଙ୍କର ଅଧିକାଂଶ ଲୋକ ଯେଉଁମାନେ ଜେଡିୟୁରେ ଅଛନ୍ତି, ଅଧିକାଂଶ ଲୋକ ଲଲନ ସିଂ ହୁଅନ୍ତୁ, ଅନ୍ୟମାନେ ବହୁ ମାତ୍ରାରେ ସେମାନେ ବିଜେପି ସହିତ ଅଛନ୍ତି। କିନ୍ତୁ ଆଉ କିଛି ଲୋକ ତାଙ୍କର ଯେଉଁମାନେ କମ୍ପ୍ଲିଟଲି ତାଙ୍କର ଲୟାଲ, ତାଙ୍କର ଲୟାଲ ଭିତରେ ଯେମିତି ଜିତନ ରାମ ମାଝୀ ହାମ ଦଳର ହେଲେ ମଧ୍ୟ ଲୟାଲ, କୁଶୱାହା ମଧ୍ୟ ତାଙ୍କ ସହିତ ଲୟାଲ, ସେ ତାଙ୍କ ନିଜ ଦଳରେ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଘନିଷ୍ଠ, ସେମାନେ ସିଧାସଳଖ ଭାବରେ ଆରଜେଡ଼ି, ରାଷ୍ଟ୍ରୀୟ ଜନତା ଦଳ ବା ଲାଲୁ ଯାଦବଙ୍କର ବା ଦଳ ସହିତ ସମ୍ପର୍କ ରଖିଛନ୍ତି ଯେ କିଛି ଗୋଟେ ଅସୁବିଧା ହେଲେ ସେମାନେ ଭିତରେ ମିଳାମିଶା ଅଛି। ସେ ଯେପରି ଭାବରେ ନୀତିଶ କୁମାର ଅସନ୍ତୁଷ୍ଟ ସମ୍ପୂର୍ଣ୍ଣ ଭାବରେ ବିଜେପିର ଆଚରଣରେ, କିନ୍ତୁ ସେ କିଛି କହୁନାହାନ୍ତି, ସେ କିଛି କହୁନାହାନ୍ତି, କିନ୍ତୁ ଅସନ୍ତୁଷ୍ଟ। ଅପରପକ୍ଷରେ ଯଦିଓ ନୀତିଶ କୁମାରଙ୍କୁ ଭେଟିବାକୁ ଅମିତ ଶାହ ଯିଏ କଥା କହିଥିଲେ ଯେ ନିର୍ବାଚନ ପରେ ବିଧାୟକ ନିଷ୍ପତ୍ତି କରିବ, ସେ ନୀତିଶ କୁମାରଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ମାତ୍ର 15 ମିନିଟର ସାକ୍ଷାତ। କିଛି ନା କିଛି ଅସନ୍ତୋଷ ରହିଥିବା ଜଣାପଡ଼ିଲା। ତାପରେ ନୀତିଶ କୁମାର କିଛି କହୁନାହାନ୍ତି। ଅପରପକ୍ଷରେ ଏ ମହାଗଠବନ୍ଧନରେ ସବୁଠୁ ବଡ଼ ଦଳ ହେଲା ରାଷ୍ଟ୍ରୀୟ ଲୋକ ଜନତା ଦଳ, ତେଜସ୍ୱୀ ଯାଦବ ମୁଖ୍ୟ ଏ ମହାଗଠବନ୍ଧନର। ତାଙ୍କର ମଧ୍ୟ କଂଗ୍ରେସ ଦଳର ଆଚରଣରେ ସେ ଅସନ୍ତୁଷ୍ଟ। କାରଣ କଂଗ୍ରେସ ଏଇ ମହାଗଠବନ୍ଧନ ଥିଲେ ମଧ୍ୟ ବି କଂଗ୍ରେସ ଦଳ ଶେଷ ପର୍ଯ୍ୟନ୍ତ ଯେଉଁ ଆସନ ଗୁଡ଼ିକ ଚାହିଁଲା, କଂଗ୍ରେସକୁ ଆଉ 70ଟା ଗଲା ଭଳିଆ ଦେବେ ନାହିଁ, କଂଗ୍ରେସ ସେଥିରେ ରାଜି ହେଇଗଲା। କିନ୍ତୁ ଯେଉଁ ଆସନ ଛିଡ଼ା ହେବେ ସେମାନେ ସେ ୱିନିଂ ସିଟ୍ ଚାହୁଁଛନ୍ତି। କାରଣ ଗଲାଥର ଯେଉଁ ଆସନ ଦିଆହେଇଥିଲା ତା ଭିତରୁ ଅଧିକାଂଶ ସିଟ୍ ଯେଉଁଠି କେବେ ଏଇ ମେଣ୍ଟ ଜିତେ ନାହିଁ ସେ ଆସନ ଗୁଡ଼ାକ ଦେଇଥିଲେ, ଯେଉଁଟା ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ ଏରିଆରେ ଦେଇଥିଲେ। ତେଣୁ ଏଥର କଂଗ୍ରେସ ଚାହିଁଲା ଯେ ଯେଉଁଠି ଜିତି ହେବ, ଜିତି ହେବ କେଉଁ ଅଞ୍ଚଳ ସିଏ ଜିତି ହେବ, କଂଗ୍ରେସର ଭୋଟ ଆଧାର କ'ଣ? କଂଗ୍ରେସ କହୁଛି ଯେଉଁଠି ଦଳିତ ଆଉ ମୁସଲିମ ଭୋଟର୍ସ ଅଛନ୍ତି ତାଙ୍କୁ ସେ ଅଞ୍ଚଳ ଦିଆଯାଉ, ସେ ଅଞ୍ଚଳରୁ ପ୍ରାର୍ଥୀ ଦରକାର, ସୀମାଞ୍ଚଳ ବା ସେଇଭଳି ଅଞ୍ଚଳ ଯେଉଁଟାକି ଆରଜେଡି ପୁରା ମାତ୍ରାରେ ସେଥିପାଇଁ ରାଜି ହେଇନି, ସେଇଥିପାଇଁ ବିବାଦ ହେଲା। ଏବଂ ଦ୍ୱିତୀୟ କଥା ହେଉଛି କଂଗ୍ରେସ ଦଳ ମଧ୍ୟ ବି ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏ କଥା ମଧ୍ୟ ଘୋଷଣା କରୁନି, ଯଦିଓ ସବୁଠୁ ବଡ଼ ଦଳ, ଯାହା ହେଲେ ମଧ୍ୟ ବର୍ତ୍ତମାନ ତ 143 ଆସନ ଦେଇଛନ୍ତି, 135 ଆସନ ମଧ୍ୟ ଲଢ଼ିଲେ ସବୁଠୁ ବଡ଼ ଦଳ ହିସାବରେ ଲଢ଼ୁଛନ୍ତି, ମହାଗଠବନ୍ଧନର ମୁଖ୍ୟ ସିଏ, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଏକଥା କଂଗ୍ରେସ ଘୋଷଣା କରେନି। ତେଣୁ ତାଙ୍କ ମନ ଭିତରେ ମଧ୍ୟ ଯେଉଁ କଂଗ୍ରେସ ସହିତ ତାଙ୍କ ମନ ଭିତରେ ମଧ୍ୟ ଅସନ୍ତୋଷ ଅଛି, କଂଗ୍ରେସ ଭିତରେ ଅସନ୍ତୋଷ ଅଛି ଯେ କଂଗ୍ରେସ ଆମକୁ ସେଇ ଆସନ ଦେଉନି, ଆରଜେଡି ଦେଉନି ଯେଉଁ ଆସନ ଆମେ ଜିତିପାରିବୁ। ଏଇ ଯେ ଜାଗା ଯୋଗୁଁ କେତେକ ଆସନରେ କଂଗ୍ରେସ ପ୍ରାର୍ଥୀଙ୍କ ଆସନରେ ମଧ୍ୟ ବି ଆରଜେଡି ପ୍ରାର୍ଥୀ ହେଇଗଲେ। ଏପରି ଏଇସବୁଥିରେ ଯିଏ କଂଗ୍ରେସର ପ୍ରଦେଶ କଂଗ୍ରେସ ସଭାପତି ଅଛନ୍ତି ଦଳିତ ନେତା, ତାଙ୍କ ଜାଗାରେ ମଧ୍ୟ ଆରଜେଡି ଜଣେ ପ୍ରାର୍ଥୀ ଦେଇଦେଇଛି। ସେ ଭାବୁଛନ୍ତି ୟାଙ୍କରି ଯୋଗୁଁ ଏ ବିବାଦ ଗୁଡ଼ିକ ସୃଷ୍ଟି କରୁଛନ୍ତି। କିନ୍ତୁ କଥା ହେଉଛି ମହାଗଠବନ୍ଧନର ମୂଳ ଭିତ୍ତିଭୂମି ହେଉଛି ଯେଉଁଟା ଆରଜେଡି ରାଷ୍ଟ୍ରୀୟ ଲୋକ ଜନତା ଦଳର ଭିତ୍ତିଭୂମି, ତେଜସ୍ୱୀଙ୍କ ଭିତ୍ତିଭୂମି, ସେ ହେଲା ମୁସଲିମ ଆଉ ଯାଦବ। କିନ୍ତୁ କଂଗ୍ରେସ କ୍ଲେମ୍ କରୁଛି ଯେ ମୁସଲିମ ମଧ୍ୟ ଆମ ସହିତ ଅଛନ୍ତି। ତ ମୁସଲିମ ପପୁଲେସନଟାକୁ ମୁସଲିମ ଯାଦବ ପପୁଲେସନ ଭିତରେ ଏଇଟା କିନ୍ତୁ ମହାଗଠବନ୍ଧନର ମୂଳ ଶକ୍ତି। କିନ୍ତୁ ଏଇ ମୂଳ ଶକ୍ତି ବାଦେ ଯଦି ଦଲିତ ଭୋଟ ଆଉ ଅତି ପଛୁଆ ବର୍ଗର ଲୋକମାନଙ୍କ ସଂଖ୍ୟା ନ ହୁଅନ୍ତୁ, ଯେଉଁଥିପାଇଁକା ଯେଉଁ ଭିଆଇପି ପାର୍ଟି ସାହାନୀଙ୍କ ପାର୍ଟିକୁ ସୁବିଧା ଦେବା ପାଇଁ ଶେଷ ପର୍ଯ୍ୟନ୍ତ ତାଙ୍କ ସାଥିରେ କଥାବାର୍ତ୍ତା ଚାଲିଛି, ଶେଷ ପର୍ଯ୍ୟନ୍ତ ସେ ରାଜି ହେଲେନି, ଶେଷରେ 16ଟା ଆସନରେ ସେ ମଧ୍ୟ ଲଢ଼ୁଛନ୍ତି, ତାଙ୍କୁ ମଧ୍ୟ ମହାଗଠବନ୍ଧନ କହିଛି। କାରଣ ଦଳିତ ଆଉ ଅତି ପଛୁଆ ବର୍ଗ ଏ ଗୋଷ୍ଠୀମାନଙ୍କରୁ ଯଦି ଭୋଟ ନ ଆସେ ତାହେଲେ ମହାଗଠବନ୍ଧନ ଅସୁବିଧା ହେବ। କିନ୍ତୁ ଏନ୍ଡିଏ ପାଇଁକି ଏ ନିର୍ବାଚନରେ ଆଡ଼ଭାଣ୍ଟେଜ୍ ଅଛି କ'ଣ, ସେମାନେ ପ୍ରଥମେ ପ୍ରାର୍ଥୀପତ୍ର ଚୂଡ଼ାନ୍ତ କରିଛନ୍ତି, ତାଲିକା ଚୂଡ଼ାନ୍ତ କରିଦେଲେ, ତାଙ୍କ କ୍ୟାମ୍ପେନ୍ ମଧ୍ୟ ହେଲାଣି, ନିଜେ ଆସିକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସି ପ୍ରଚାର କରିଗଲେଣି, ପ୍ରଧାନମନ୍ତ୍ରୀ ବରାବର ଆସୁଛନ୍ତି। ଆଙ୍କର ବରଂ ପ୍ରଚାର ଦୃଷ୍ଟିରୁ ଆରମ୍ଭ ହେଇନି, କାହିଁକି ଆଙ୍କର ପ୍ରାର୍ଥୀପତ୍ର ତାଲିକା ଛିଣ୍ଡୁ ନଥିଲା। ବର୍ତ୍ତମାନ ପ୍ରାର୍ଥୀପତ୍ର ତାଲିକା ଛିଣ୍ଡିଲା ଗୋଟା ପ୍ରକାର ବୋଲି ଧରାଯାଏ, ଯଦିଓ ତଥାପି କିଛି ଅଛି, କିନ୍ତୁ ମୋଟାମୋଟି ଭାବରେ ସବୁ ପ୍ରାର୍ଥୀମାନଙ୍କର, ସବୁ ଦଳମାନଙ୍କର, ମହାଗଠବନ୍ଧନ ଦଳମାନଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ। ଏହା ଭିତରେ ଅଛନ୍ତି ସିପିଆଇଏମ୍ଏଲ୍ ଯିଏ 20ଟା ଆସନ ଲଢ଼ୁଛି, ସିପିଆଇ ଅଛି ଏବଂ ସିପିଏମ୍ ଅଛି। ବାମପନ୍ଥୀ ଦଳମାନଙ୍କର କିଛି ଦ୍ୱନ୍ଦ୍ୱ ନାହିଁ, ତାଙ୍କୁ ଯେଉଁ ଆସନ ଦିଆହେଇଛି ସେ ଲଢ଼ୁଛନ୍ତି, ତାଙ୍କ ପ୍ରାର୍ଥୀ ତାଲିକା ଦେଇଛନ୍ତି। କେବଳ ଦ୍ୱନ୍ଦ୍ୱ ହେଇଛି ଆରଜେଡି ଆଉ କଂଗ୍ରେସ ଭିତରେ, ଆଉ କିଛି ପରିମାଣରେ ଭିଆଇପି ନେଇକି। କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱ ପ୍ରାର୍ଥୀପତ୍ର ସବୁ ପ୍ରତ୍ୟାହାର ପରେ ମୁଁ ଭାବୁଛି ମୋଟାମୋଟି ଭାବରେ କ୍ୟାମ୍ପେନ୍ ସ୍ଥିର ହେଲା ପରେ ସେମାନେ ହୁଏତ କ୍ୟାମ୍ପେନ୍କୁ ଯିବେ। କିନ୍ତୁ କ୍ୟାମ୍ପେନ୍କୁ ଯିବା ପୂର୍ବରୁ ମୁଁ କହିଲି ସେକରେ ଆଡ଼ଭାଣ୍ଟେଜ୍ ଅଛି ଏନ୍ଡିଏ ପଟେ, ତାଙ୍କ କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି। ଏବଂ ଆପଣ ଦେଖିବେ ନୀତିଶ କୁମାର ସରକାର ଯେଉଁ 20 ବର୍ଷ ଧରି ଅଛି, ତା ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ଅଛି, ଯାହାକୁ ଡବଲ ଇଞ୍ଜିନ୍ ବୋଲି ସରକାର କୁହାହେଉଛି। ସେ ଡବଲ ଇଞ୍ଜିନ୍ ସରକାର ପ୍ରାୟ ସେଠି 18 ବର୍ଷ ହେଲା ଡବଲ ଇଞ୍ଜିନ୍ ସରକାର ଅଛି। କିନ୍ତୁ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ, ମାନେ ବିଜେପି ମଧ୍ୟ ସେଥିରେ ଅଧିକାଂଶ ଅଂଶୀଦାର ଅଛି, ସେ ରାଜ୍ୟ ବିକାଶରେ ସାରା ଦେଶରେ ସବୁଠୁ ପଛରେ ରହିଛି। ସବୁ କ୍ଷେତ୍ରରେ ରାଜ୍ୟ ପଛରେ ଅଛନ୍ତି। ତେଣୁ ଗୋଟେ ଆଣ୍ଟି ଇନକମ୍ବେନ୍ସି, ସରକାରୀ ବିରୋଧୀ ବାତାବରଣ ହେଇଛି ନୀତିଶ କୁମାର ସରକାର ବିରୁଦ୍ଧରେ। ତ ସେଥିରୁ ଦେଖିକି ନୀତିଶ କୁମାର ସରକାର ନିର୍ବାଚନ ପୂର୍ବରୁ ଏ ଆଣ୍ଟି ଇନକମ୍ବେନ୍ସିକୁ ଏଡ଼ିବା ପାଇଁ ବହୁ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛନ୍ତି। ସିଧାସଳଖ ଗତ 6 ମାସ ଭିତରେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ନିଆହେଇଛି ବିଭିନ୍ନ ବର୍ଗର ଲୋକଙ୍କୁ ସାଟିସ୍ଫାଏ କରିବା ପାଇଁ। ମହିଳାମାନଙ୍କ ପାଇଁ ତ ହେଇଛି ନିଯୁକ୍ତି ଜରିଆରେ ନିଯୁକ୍ତି 1 କୋଟି 21 ଲକ୍ଷ ଲୋକମାନଙ୍କୁ, ବେକାରୀମାନଙ୍କୁ ମାସିକ 1000 ଟଙ୍କା ଭତ୍ତା, ବୁଢ଼ା ବୁଢ଼ୀମାନଙ୍କ ଭତ୍ତା 400 ଟଙ୍କାରୁ 1100 ଟଙ୍କାକୁ, ଯେତେ ପ୍ରକାର ଯେତେ ଶ୍ରେଣୀର ଲୋକ ଅଛନ୍ତି, ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ସିଧାସଳଖ ବରାଦ ଖାଲି ହେଇନି, ଡାଇରେକ୍ଟ ଟ୍ରାନ୍ସଫର ଇଏରେ ଲୋକମାନଙ୍କ ଖାତାରେ ମଧ୍ୟ ପଇସା ପହଞ୍ଚାଇଛି। ଆର ଗୋଟେ ଏଫେକ୍ଟ ଦେଖାଯିବ, ବିଶେଷ ମହିଳାମାନଙ୍କ ଭିତରେ ଦେଖାଯିବ, ଏଇଟା ସମସ୍ତେ ଭାବୁଛନ୍ତି। କାରଣ 1 କୋଟି 21 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖାଏ ନିଯୁକ୍ତି ନାଁରେ ଦିଆହେଇଛି। ସେ କେଉଁ କ୍ରାଇଟେରିଆ ଦିଆହେଇଛି ସେ ଡିଫରେଣ୍ଟ ମ୍ୟାଟର, କିନ୍ତୁ ଲୋକଙ୍କ ଦେହରେ ପହଞ୍ଚିଯାଇଛି। ତ ସେଇ ଦୃଷ୍ଟିରୁ ଦେଖିଲେ ଗୋଟେ ଆଡ଼ଭାଣ୍ଟେଜ୍ ଜାଗାରେ ଅଛନ୍ତି, ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ କରାହେଇଛି। କିନ୍ତୁ ମୁଁ କହିଲି, ସରକାର ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି, ସରକାରୀ ବିରୋଧୀ ବାତାବରଣ ଯେଉଁ 20 ବର୍ଷ ହେଲାଣି ବଦଳିବାକୁ ଚାହୁଁଛୁ। ସେଇ ଅନୁସାରେ ଯେତେବେଳେ ଭୋଟ ଅଧିକାର ଯାତ୍ରା କୁହନ୍ତୁ, ଅନ୍ୟାନ୍ୟ କ୍ୟାମ୍ପେନ୍ରେ ମହାଗଠବନ୍ଧନ କ୍ୟାମ୍ପେନ୍ରେ ଆଗରେ ଥିଲା ଭଳିଆ ଲାଗୁଥିଲା। ଯେତେବେଳେ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଆଉ ଏଥିରେ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଏବଂ ଅନ୍ୟ ମହାଗଠବନ୍ଧନ ନେତାମାନେ ଭୋଟ ଅଧିକାର ଯାତ୍ରା ଯେତେବେଳେ କ୍ୟାମ୍ପେନ୍ କରୁଥିଲେ, ସେତେବେଳେ ହଜାର ହଜାର ସଂଖ୍ୟା ଲୋକ ଯୋଗ ଦେଉଥିଲେ ଏବଂ ଗୋଟେ ବଡ଼ ଧରଣର କ୍ୟାମ୍ପେନ୍ ଆରମ୍ଭ କରୁଥିଲେ। କିନ୍ତୁ ଏଇ ପ୍ରାର୍ଥୀ ମନୋନୟନ ତାଙ୍କ କ୍ଷେତ୍ରରେ ଇଭିନ୍ SIR ମଧ୍ୟ ଏକାଠି ସେମାନେ କାମ କଲେ, କିନ୍ତୁ ଏଇ ପ୍ରାର୍ଥୀ ଛିଣ୍ଡିବାରେ ନିଜକୁ ଏତେ ଅଡ଼ୁଆରେ ପକାଇଦେଲେ ଯେ ବର୍ତ୍ତମାନ ସେମାନେ କ୍ୟାମ୍ପେନ୍ ଆରମ୍ଭ କରିପାରିନାହାନ୍ତି। କିନ୍ତୁ ଏ କ୍ୟାମ୍ପେନ୍ର ବିଳମ୍ବ ସତ୍ତ୍ୱେ ଆଶା କରାହେଉଛି, ଏମାନଙ୍କ ଅନେକ ଲୋକ ଯେଉଁମାନେ ରାଜନୈତିକ ପର୍ଯ୍ୟବେକ୍ଷକ କହୁଛନ୍ତି ଯେ ବିହାରରେ ଯେହେତୁ 57 ଭାଗ ଲୋକ, ଅତି କମରେ 57 ଲୋକ ଜାତି ଆଧାର ଉପରେ ଭୋଟ ଦିଅନ୍ତି, ଏମାନଙ୍କ ଜାତି ଆଧାର ଉପରେ ଭୋଟ ଦିଅନ୍ତି, ସେ ଦୃଷ୍ଟିରୁ ମହିଳାମାନଙ୍କୁ ଯେଉଁ ବର୍ଗକୁ ସାଟିସ୍ଫାଏ, ସନ୍ତୁଷ୍ଟ କରାଗଲେ ମଧ୍ୟ ଏମାନେ ଜାତି ଆଧାର ଦେବେ। ଏବଂ ସେଠି ବିଶେଷ ଭାବରେ ସବୁଠୁ ବଡ଼ ସମସ୍ୟା ରାଜ୍ୟରେ ହେଉଛି ଶିକ୍ଷା ଏବଂ ପଳାୟନ, ବେକାରୀ, ଉତ୍କଟ ବେକାରୀ। ୟାଥିପାଇଁ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ଏଇଟା ନୀତିଶ କୁମାରଙ୍କ ସରକାର ବିରୁଦ୍ଧରେ ଯାଉଛି। ଏଥିପାଇଁ ଯେଉଁ ପ୍ରତିଶ୍ରୁତି ହେଇଛି, ଏମାନେ କିନ୍ତୁ ଯେଉଁ କଥା କରିଛନ୍ତି, କାର୍ଯ୍ୟକ୍ରମ କହିଲି, ଗତ 6 ମାସ ଭିତରେ ଲୋକମାନଙ୍କୁ କିଛି ପଇସା ଦେବାକୁ ପଡ଼ୁଛି। ଏପରିକି 150 ୟୁନିଟ୍ ବିଜୁଳି ମଧ୍ୟ ଫ୍ରି କରାହେଇଛି। ସେ ରାଜ୍ୟରେ 150 ୟୁନିଟ୍ ବିଜୁଳି ବର୍ତ୍ତମାନ ଫ୍ରି କରିଦିଆହେଇଛି। ଏହାର ଗୋଟେ ସିଧାସଳଖ ପ୍ରଭାବ ପଡ଼ିବ, କିନ୍ତୁ ସେଇ ସିଧାସଳଖ ପ୍ରଭାବକୁ ଆଣ୍ଟି ଇନକମ୍ବେନ୍ସି କେତେ ବାଟ ଟପିପାରିବ? କିନ୍ତୁ ଆଙ୍କ ସମସ୍ତଙ୍କର ନିଜସ୍ୱ ବେସ୍ ଅଛି, ଭିତ୍ତିଭୂମି ଥିବା ଦଳଗୁଡ଼ିକ। ବରଂ ମହାଗଠବନ୍ଧନ ଦେଖାଯାଏ କଂଗ୍ରେସ ସେଇ ଭିତ୍ତି, କଂଗ୍ରେସ ଏକତା ଥିଲା। ଏଇ ରାହୁଲ ଗାନ୍ଧୀ ଆସିଲା ପରେ କିଛି ନୂଆ ଭିତ୍ତିଭୂମି ହେଉଛି। କଂଗ୍ରେସର ଏକତା ବିହାର ରାଜ୍ୟରେ ଯାହା ଥିଲା ଏବେ ନାହିଁ। କିନ୍ତୁ ଆ ଭିତରେ ମୁସଲିମ ଭୋଟଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଏଆଇଏମ୍ ପକ୍ଷରୁ ମଧ୍ୟ ବି, ଓୱେସୀଙ୍କ ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଦିଆହେଇଛି। ଏବଂ ଏ ନିର୍ବାଚନ ସମସ୍ତେ କହୁଛନ୍ତି, ଏ ନିର୍ବାଚନ ଫଳାଫଳର ପ୍ରକୃତ ନିର୍ଣ୍ଣାୟକ ଭାବରେ ପ୍ରଶାନ୍ତ କିଶୋରଙ୍କ ଜନ ସୁରାଜ ହିଁ ଦେଖାଦେବ। ପ୍ରଶାନ୍ତ କେତେ ସିଟ୍ ପାଇବେ ସେଇଟା ବଡ଼ କଥା ନୁହେଁ, ସେ ସରକାର କରିପାରିବେ କି ନାହିଁ ବଡ଼ କଥା ନୁହେଁ, ସେ କେତେ ଭୋଟ ପାଇବେ। ସେ ଯଦି 10%ରୁ ଅଧିକା ଭୋଟ ପାଆନ୍ତି, ଯେଉଁଟା ସମସ୍ତେ ଭାବୁଛନ୍ତି ପାଇବେ, କାହା ଭୋଟ ନେବେ, କେଉଁ ଦଳର ଭୋଟକୁ, ମୁଁ କହିଲି ଜାତି ଆଧାରିତ ଉପରେ ଯେଉଁ ବ୍ୟବସ୍ଥା ଭୋଟ ହେଉଛି, ସେ କେଉଁ ଦଳର ଭୋଟ ନେବେ? ଯଦିଓ ସେ ସବୁ ଦଳର ପ୍ରାର୍ଥୀ, ସବୁ ଜାଗାରେ ପ୍ରାର୍ଥୀ ଦେଇଛନ୍ତି, ବିଭିନ୍ନ ରାଜ୍ୟ ଯାକ ଦେଇଛନ୍ତି ଏବଂ ବିଭିନ୍ନ ଜାତିର ବର୍ଗର ଲୋକମାନଙ୍କୁ ମଧ୍ୟ ଦେଇଛନ୍ତି ପ୍ରାର୍ଥୀ। କାରଣ ପ୍ରଶାନ୍ତ କିଶୋରଙ୍କର ସ୍ଲୋଗାନ ହେଉଛି ସେ ବିହାର ବଦଳିବାକୁ ଚାହୁଁଛନ୍ତି। କେବଳ ବେକାରୀ ନୁହେଁ, ବିହାର ବିକାଶ ଯେଉଁଟା ସବୁଠୁ ପଛରେ, ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ବିହାର ବଦଳିବାକୁ ଚାହୁଁଛନ୍ତି। ବିହାର ଯେଉଁ ମର୍ଯ୍ୟାଦା ହେଇଛି, ଭାରତରେ ସବୁଠୁ ପଛୁଆ ରାଜ୍ୟ ଭାବରେ ଶିକ୍ଷା କୁସଂସ୍କାର ଭିତରେ ଅଛି, ଏ ରାଜ୍ୟକୁ ବଦଳାଇବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି। ସେ ବଦଳାଇବାକୁ ଚେଷ୍ଟା କରୁଛି, ସାରା ରାଜ୍ୟରେ କ୍ୟାମ୍ପେନ୍ କରୁଛି। ତାଙ୍କ କ୍ୟାମ୍ପେନ୍ରେ ମଧ୍ୟ ବି ଲୋକ ପ୍ରଭାବିତ ହେଉଛନ୍ତି। ବହୁତ ଯୋଗ୍ୟ ଲୋକଙ୍କୁ ଶିକ୍ଷିତ ଯୋଗ୍ୟ ଲୋକମାନଙ୍କୁ ବିଭିନ୍ନ ବର୍ଗରୁ ଦେଲେ ମଧ୍ୟ ଶିକ୍ଷିତ ଯୋଗ୍ୟ ଲୋକମାନଙ୍କୁ ଦେଇଛନ୍ତି, ଉଚ୍ଚ ବର୍ଗର ଲୋକମାନଙ୍କୁ ମଧ୍ୟ ଦେଇଛନ୍ତି। ସେଇ ଦୃଷ୍ଟିରୁ ସେମାନେ କାହାକୁ କେତେ ଦୂର କେଉଁ ସିଟ୍ରେ କେଉଁ ବର୍ଗକୁ ଆକୃଷ୍ଟ କରିପାରିବେ, ଶିକ୍ଷିତ ଶ୍ରେଣୀ ଭିତରେ ତାଙ୍କ ପ୍ରତି ଗୋଟେ ବଡ଼ ସମର୍ଥନ ଅଛି, ଶିକ୍ଷିତ ଯୁବକମାନଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ବଡ଼ ସମର୍ଥନ ଅଛି। ତାର ଏଫେକ୍ଟ କ'ଣ ଦେଖାଯିବ ନିର୍ବାଚନ ଫଳାଫଳ କହିବ। କିନ୍ତୁ 10% ଭୋଟ ଯଦି କେଉଁ ଦଳର ସେ ନେବେ, କେଉଁ ଗୋଷ୍ଠୀର ନେବେ, କାରଣ ଗତ ନିର୍ବାଚନ ଯେଉଁ ହେଇଥିଲା 2020ରେ, ସେତେବେଳେ ଏନ୍ଡିଏ ଆଉ ମହାଗଠବନ୍ଧନ ଭିତରେ ଭୋଟ ବ୍ୟବଧାନ ମାତ୍ର 12,000 ଭୋଟର ଟୋଟାଲ ଭୋଟ ବ୍ୟବଧାନ ଥିଲା। ସାରା ରାଜ୍ୟରେ ମାତ୍ର 12,000 ଭୋଟ ଅଧିକାରେ ଏନ୍ଡିଏ ସରକାର କରିଥିଲା। ତେଣୁ ଏ ବ୍ୟବଧାନକୁ କମେଇବା ପାଇଁ, ଏ ବ୍ୟବଧାନକୁ ଯଦି ପ୍ରଶାନ୍ତ କିଶୋରଙ୍କ ଦଳ ଜନସ୍ୱରାଜ କାହା ଭୋଟ ନେବ, କେଉଁ ଶ୍ରେଣୀର ଭୋଟ ନେବ, ତାପରେ ବହୁତ କଥା ନିର୍ଭର କରିବ। କିନ୍ତୁ ସେଠି ଯେଉଁ ଭିତ୍ତିଭୂମି ଉପରେ ଯେଉଁ ପ୍ରସଙ୍ଗ ଉପରେ ନିର୍ବାଚନ ହେଉଛି, ସେଇ ପ୍ରସଙ୍ଗ ଭିତରେ କିନ୍ତୁ ବର୍ତ୍ତମାନ ପହଞ୍ଚିଲାଣି, ସେଇଟା ମଧ୍ୟ କ'ଣ ଆଫେକ୍ଟ କରିବ ଦେଖିବା କଥା। ଗିରିରାଜ ସିଂ ଯେମିତି କଥା କହିଦେଉଛନ୍ତି, ମୁସଲମାନଙ୍କ ବିରୁଦ୍ଧରେ ଆରମ୍ଭ କରିଦେଇଛନ୍ତି, ସେ ନମକ ହାରାମ କହିଦେଲେ କଥା କହିଲେଣି କି ଆମଠୁ ସବୁ ସୁବିଧା ନେଉଛନ୍ତି, ଆମେ ଦେଉଛୁ, ଖାଦ୍ୟ ଦେଉଛୁ, ସିଲିଣ୍ଡର ଦେଉଛୁ, ଆମକୁ ଦେଉଛୁ, ସମସ୍ତେ ଦେଉଛନ୍ତି, ସବୁ ସୁବିଧା ପାଉଛନ୍ତି, ଆମ ବିରୁଦ୍ଧରେ ଯାଉଛନ୍ତି, ନମକ ହାରାମ କହିଦେଲେଣି। ଅନ୍ୟମାନେ ବି କେମିତି କହିଦେଲେଣି ଯେ ଆମେ ସବୁ ଦେଉଛୁ, ଖାଇବା ଦେଉଛୁ, ସିଲିଣ୍ଡର ଦେଉଛୁ, ଅନ୍ୟାନ୍ୟ ଜିନିଷ ଦେଉଛୁ, ରାସ୍ତା କରୁଛୁ, ବାହା କରୁଛୁ, ଆମ ବିରୁଦ୍ଧରେ ଯିବା ଉଚିତ ନୁହଁ। ସେତେ ଏମିତି ସରକାର ଯାହା କରୁଛନ୍ତି ସେ ସବୁ ଏନ୍ଡିଏ ବା ବିଜେପିର ଏଇଆ ଯେମିତି ବାହାରେ ବର୍ତ୍ତମାନ ଯିଏ ଦିଆହେଇଛି ଲୋକମାନଙ୍କୁ ଯେଉଁ ନିର୍ବାଚନ ପୂର୍ବରୁ କହିଲି ସବୁ ଗୋଷ୍ଠୀକି, ସେମାନେ ଭାବୁଛନ୍ତି ଆମେ ଦେଇଛୁ, ସରକାର ଦେଇଛନ୍ତି, ମାନେ ମୋଦି ଦେଇଛନ୍ତି ବା ନୀତିଶ କୁମାର ଦେଇଛନ୍ତି, ସେ ଅନୁସାରେ ଆମକୁ ଭୋଟ ଦିଅ। ଏଇ ଯେଉଁ କଥାକୁ ନେଇକି ମଧ୍ୟ ବିହାରରେ ବିତର୍କ ହେଉଛି। ବିହାରରେ ଗୋଟେ ବଡ଼ କଥା ମଧ୍ୟ ଦେଖନ୍ତୁ, ଭାରତବର୍ଷ ସବୁ ରାଜ୍ୟ ଅପେକ୍ଷା ବିହାର ରାଜନୈତିକ ସଚେତନତା ବହୁତ ଅଧିକ। ଆପଣ ଯଦି ବହୁ ଆନ୍ଦୋଳନ ଭାରତବର୍ଷରେ ସ୍ୱାଧୀନ ସଂଗ୍ରାମଠୁ ପୂର୍ବରୁ ମଧ୍ୟ ବି ବହୁ ଆନ୍ଦୋଳନର ଆରମ୍ଭ ହୋଇଛି ବିହାରରୁ ଏବଂ ଶେଷ ଜୟପ୍ରକାଶ ଆନ୍ଦୋଳନ ଦେଖିଛନ୍ତି, ସମାଜବାଦୀ ଆନ୍ଦୋଳନ ଦେଖିଛନ୍ତି ଆମର। କିନ୍ତୁ ବିହାରରେ ଜନସଚେତନ ସତ୍ତ୍ୱେ ତାଙ୍କର ନେତୃତ୍ୱ, ଲୋକ ଜନସଚେତନ ଯେତେ ଥିଲେ ମଧ୍ୟ ତାଙ୍କୁ ଲୋକଙ୍କୁ ସଂଗଠିତ କରିବା ପାଇଁ, ଲୋକଙ୍କୁ ନେବା ପାଇଁ ନେତାର ଆବଶ୍ୟକତା ହୁଏ। ବିନା ନେତାର ହେଇପାରିବନି। ବଡ଼ ବଡ଼ ନେତାମାନେ ସେ ରାଜ୍ୟରେ ଜନ୍ମ ହୋଇଛନ୍ତି। ଏବଂ ଏବେ ଗଲା 30 ବର୍ଷ ହେଲା ଯେ ଦେଖାଯାଏ, ଗଲା 30 ବର୍ଷ 90 ମସିହାରୁ ଆଜି ଭିତର ସେ ରାଜ୍ୟରେ ଯେଉଁ ନେତାମାନେ ପ୍ରମୁଖ ଭୂମିକାରେ ରହିଛନ୍ତି, ସେମାନଙ୍କ ଭିତରେ ହେଲେ ଲାଲୁ ପ୍ରସାଦ ଯାଦବ, ବର୍ତ୍ତମାନ ତେଜସ୍ୱୀ ଯାଦବ, ଲାଲୁ ପ୍ରସାଦ ଯାଦବ ପରେ ତେଜସ୍ୱୀ ଯାଦବ, ନୀତିଶ କୁମାର, ରାମବିଳାସ ପାସୱାନ ଥିଲେ, ସେ ବର୍ତ୍ତମାନ ମୃତ୍ୟୁ ହେଇଛି, ତାଙ୍କ ପୁଅ ବର୍ତ୍ତମାନ ଚିରାଗ ପାସୱାନ। ଏଇଭଳି ନେତାମାନଙ୍କୁ ନେଇକି ସେ ରାଜ୍ୟ ରାଜନୀତି ଚାଲିଛି। ପ୍ରଶାନ୍ତ କିଶୋର ନୂଆ ଭାବରେ ଆସିଛନ୍ତି। ବିଜେପି ଭୋଟ ପାଉଛି, ବିଜେପି ଯେଉଁ ଭୋଟ ପାଉଛି, ଭୋଟ ଆଧାରରେ ଭୋଟ ପାଉଛି। ବିଜେପିର ନେତା କହିଲେ ତାଙ୍କ ନିଜ ରାଜ୍ୟରେ ସେମିତି କେହି ପ୍ରତିଷ୍ଠିତ ନେତା ନାହାନ୍ତି। ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛି, ସମ୍ରାଟ ଚୌଧୁରୀ ହୁଅନ୍ତୁ, ସେମାନେ ରାଜ୍ୟର ନେତା ଭାବରେ ସ୍ୱୀକୃତ ହେଇନାହାନ୍ତି। ନରେନ୍ଦ୍ର ମୋଦିଙ୍କ ନାଁ ସେଠି ଭୋଟ ହେଉଛି, ମୋଦିଙ୍କର ଗୋଟେ ଇନଫ୍ଲୁଏନ୍ସ ଅଛି, ପ୍ରଭାବ ଅଛି। ତେଣୁ ମୋଦି କିନ୍ତୁ ଏମାନେ ବିହାରରେ, ମୁଁ କହିଲି ବିହାରରେ ଗୋଟେ ବଡ଼ କଥା ହେଉଛି, ସେମାନଙ୍କର ଗୋଟେ ଆଞ୍ଚଳିକ ବିହାରୀ କହିଲେ ଯାହା ଭାବନା, ତାଙ୍କୁ ଯେଉଁ ନେତୃତ୍ୱ ଦରକାର, ମୁଁ କହିଲି ଯେମିତି ଲାଲୁ ଯାଦବ ପରେ ତେଜସ୍ୱୀ ଯାଦବ, ନୀତିଶ କୁମାର, ରାମବିଳାସ ଚିରାଗ ପାସୱାନ, ତାଙ୍କର ନିଜର ନେତୃତ୍ୱର ବିକାଶ ସିଏ ଚାହୁଁଛନ୍ତି। ତାଙ୍କର ରାଉଣ୍ଡରେ ତାଙ୍କୁ ହିଁ କେନ୍ଦ୍ର କରି ବିହାର ରାଜନୀତି ଚାଲିଛି। ସେଇ ଦୃଷ୍ଟିକୋଣରୁ ଗୋଟା କଥା ଉଠୁଛି, ଯେଉଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଯେତେବେଳେ ପ୍ରଶ୍ନବାଚୀ ଆସିଯାଉଛି, ଏକରେ ବିଜେପିର ଆରଜେଡ଼ି ଯେତେବେଳେ କଂଗ୍ରେସ ସାଙ୍ଗରେ, ଜାତୀୟ ଦଳ ସାଙ୍ଗରେ ବିବାଦ ଆସିଯାଉଛି, ସେଠି ଭିତରେ ଭିତରେ ଚାଲିଛି ଆରଜେଡ଼ି ଆଉ ଜନତା ଦଳ you ଭିତରେ ଗୋଟେ ଭିତିରି ବୁଝାମଣା କିଛି ଏଇ ନିର୍ବାଚନରେ ଜରିଆରେ ଆସିବ କି ଆଣିବା ପାଇଁ କିଛି ଲୋକ ଉଦ୍ୟମ କରୁଛନ୍ତି ଯେ ବିଜେଡ଼ି, ଜେଡିୟୁ ଓ ଆରଜେଡ଼ି ମିଶି ଯଦି ବାମପନ୍ଥୀମାନଙ୍କର ସହଯୋଗରେ ବା ଅନ୍ୟମାନଙ୍କ ସହଯୋଗରେ ବିକଳ୍ପ ସରକାର ସେଠି କରିଦେଇପାରିବେ, ଏଥିପାଇଁ ମଧ୍ୟ କିଛି ଲୋକ ଚାହାନ୍ତି। ସେଇଟା କିନ୍ତୁ ନିର୍ବାଚନ ନଭେମ୍ବର 14 ପରେ। କିନ୍ତୁ ନଭେମ୍ବର 14 ପୂର୍ବରୁ ଏଇ ଗୋଷ୍ଠୀରେ ଅନେକ ବୁଦ୍ଧିଜୀବୀ, ଚିନ୍ତାଶୀଳ ଲୋକ ଅଛନ୍ତି ଯିଏ ଉଭୟଙ୍କ ଭିତରେ ଯୋଗସୂତ୍ର ସ୍ଥାପନ କରୁଛନ୍ତି। Anything may happen. ଯେହେତୁ ନୀତିଶ କୁମାର ବର୍ତ୍ତମାନ ତ ଏ ସଂକ୍ରାନ୍ତରେ କିଛି କହୁନାହାନ୍ତି, ନୀରବତା ଅବଲମ୍ବନ କରିଛନ୍ତି, ଏବଂ ଆରଜେଡ଼ିର କଂଗ୍ରେସ ସାଥିର ଯେଉଁ ବିବାଦ ପରିପ୍ରେକ୍ଷୀରେ ଯେଉଁ ସ୍ଥିତି ହେଇଛି, କାହିଁକିନା ଆରଜେଡ଼ି ନିଜସ୍ୱ ଭୋଟ ବ୍ୟାଙ୍କ ଅଛି ଏବଂ ଏମାନେ ମିଳିତ ଭାବରେ ଯେ ଦେଖାଯାଏ 95ଟା ଆସନରେ, 95 ସିଟ୍ରେ ବିଧାନସଭାରେ ଜେଡିୟୁ ଭର୍ସେସ୍ ଆରଜେଡ଼ି କିମ୍ବା କଂଗ୍ରେସ ଲଢ଼ୁଛନ୍ତି। ତେଣୁ ଏଇ ଆସନ ଗୁଡ଼ିକରେ ଯିଏ ଜିତିଲେ, ଆରଜେଡ଼ି ଜିତିଲେ ମଧ୍ୟ ଆରଜେଡ଼ି ଜିତିଲା, ଜେଡିୟୁ ଜିତିଲେ ମଧ୍ୟ ନୀତିଶ କୁମାର ଜିତିଲେ। ଗୋଟାଏ ମେଣ୍ଟର ଲୋକମାନେ 95ଟା ଆସନରେ ଏମାନେ ଅଛନ୍ତି। ଆଉ ଯଦି ସେଠି ବିଧାନସଭାରେ ସରକାର କରିବା ପାଇଁ ସମସ୍ତେ କହୁଛନ୍ତି 243, 222 ଦରକାର, ଆଉ 27ଟା ଆସନ ଦରକାର। ଏ 27ଟା ଆସନ ଯଦି ହାସଲ ହେଇଗଲା, ତାହେଲେ ଏମାନେ ସରକାର କରିବେ। ଏକଥା ମଧ୍ୟ ସେଠି ଆଲୋଚନା ଚାଲିଛି। କିନ୍ତୁ ନିର୍ବାଚନ ନହେଲା ପର୍ଯ୍ୟନ୍ତ, ନିର୍ବାଚନ ଶେଷ ପର୍ଯ୍ୟନ୍ତ ଏବଂ ଏଇ ନିର୍ବାଚନ ପରିପ୍ରେକ୍ଷୀରେ କେଉଁ ପ୍ରକାର ବାତାବରଣ ଆସୁଛି, କାରଣ ଯେଉଁଭଳି ଭାବରେ ମୁସଲମାନଙ୍କ ବିରୁଦ୍ଧ ହେଉଛି, ସେଥିରେ ନୀତିଶ କୁମାର ଏଗ୍ରି କରିବା ଲୋକ ନୁହେଁ, ଏଗ୍ରି କରିବେନି। ତାଙ୍କ ପ୍ରାର୍ଥୀରେ ମଧ୍ୟ ବି ମୁସଲମାନ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ଦେଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଦେଖିଲେ ବିହାର ନିର୍ବାଚନ ନଭେମ୍ବର 14 ତ ଜଣାପଡ଼ିବ କିଏ ଜିତିଲା, କିନ୍ତୁ ନଭେମ୍ବର 14 ପରେ ମଧ୍ୟ ସେଠି ବହୁତ ଖେଳ ମଧ୍ୟ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ଏବେଠୁ ପୃଷ୍ଠଭୂମି ଚାଲିଲାଣି। କିନ୍ତୁ ମନେ ରଖିବାକୁ ପଡ଼ିବ, ଏଇ ଯେଉଁ ନେତାମାନଙ୍କୁ ନେଇକି ବିହାର ରାଜନୀତି ଚାଲିଛି ବା ବର୍ତ୍ତମାନ ଅଛି, ସେମାନଙ୍କୁ ଛାଡ଼ିକି ଆଉ କାହାକୁ ପ୍ରବେଶ କରିବା ପାଇଁ ହୁଏତ ସହଜରେ ଏମାନେ ଚାହିଁବେ ନାହିଁ। ସେଇଥିପାଇଁ ଏମାନଙ୍କ ଭିତରେ ଯେକୌଣସି ବୁଝାମଣା ମଧ୍ୟ ଏମାନେ କରିପାରନ୍ତି। କାରଣ ନୀତିଶ କୁମାର ପୁଣି ଏକଥା ମଧ୍ୟ ଅନେକ କହୁଛନ୍ତି ଯେ ଦରକାର ପଡ଼ିଲେ ନିର୍ବାଚନ ପରେ ଆରଜେଡ଼ି ଏବଂ ଜେଡିୟୁ ଭିତରେ ନିର୍ବାଚନ ପରେ କିଛି ଦିନ ଭିତରେ ମିଶ୍ରଣ ହେବା ଅସମ୍ଭବ। ନୀତିଶ କୁମାର ଶେଷ ଅବସ୍ଥା, ନୀତିଶ କୁମାର କେହି ପିଲା ନାହାନ୍ତି ଯେ ରାଜନୀତି କରୁଛନ୍ତି। ନୀତିଶ କୁମାରଙ୍କ ବୟସ ମଧ୍ୟ ଯାହା ହେଲାଣି, ତେଜସ୍ୱୀ ନୀତିଶ କୁମାରଙ୍କୁ ଗ୍ରହଣ କରିବାରେ କିଛି ଅସୁବିଧା ନାହିଁ। ଏ କଥା ସମ୍ଭବ ହେବ ଯଦି ନୀତିଶ କୁମାର ପ୍ରତି କୌଣସି ବିପଦ ସୃଷ୍ଟି ହୁଏ, ନୀତିଶ କୁମାର ଯଦି ମୁଖ୍ୟମନ୍ତ୍ରୀ ନ ରୁହନ୍ତି, ଏସବୁ କଥା ବିହାର ରାଜନୀତିରେ ସମ୍ଭବ ହେବ। ତେଣୁ ନଭେମ୍ବର 14 ନିର୍ବାଚନ, ମୁଁ କହିଲି ଯେମିତି ଭାବରେ ମୋଦିଙ୍କ ପାଇଁକା ବିଜେପି ପାଇଁ ଯେତିକି ପରୀକ୍ଷା, କାହିଁକିନା ବିଜେପି ମାନେ ନରେନ୍ଦ୍ର ମୋଦି, ଅମିତ ଶାହା, ସେଭଳି ଭାବରେ ନୀତିଶ ନାଚୁରାଲି ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଗୋଟେ ଟେଷ୍ଟ। ଅନ୍ୟ ପକ୍ଷରେ ତେଜସ୍ୱୀ ଯାଦବ ପାଇଁ ଯେତିକି ଏଇଟା ଇଏ, ତାଠୁ ବେଶୀ ହେଉଛି ରାହୁଲ ଗାନ୍ଧୀଙ୍କ ପାଇଁକା। କଂଗ୍ରେସର ଯେଉଁ ରିଭାଇଭାଲ ପାଇଁ ସିଏ ବିହାରରେ ଉଦ୍ୟମ କରୁଛନ୍ତି, ସେ ରିଭାଇଭାଲ କିପରି ଭାବରେ ପ୍ରତିଫଳିତ ହେଉଛି ତାଙ୍କର କ୍ୟାମ୍ପେନ୍ ଫଳରେ ଯେତିକି ଆସନ ସେ ମଧ୍ୟ ପାଇଲେ, ସେ 60 ବା 61 ଆସନରେ ଯେଉଁ ଲଢ଼ିବେ ମହାଗଠବନ୍ଧନରୁ, କେତେ ଆସନ ସିଏ ପାଉଛନ୍ତି। ଗଲାଥର ତ 19ଟି ପାଇଥିଲେ, ଏଥର ଅଧିକା ପାଇବେ କି, ସେଇଥିରୁ ଆପଣ ଜାଣିପାରିବେ। କାରଣ ବିହାରରେ ଦଳିତ ସମ୍ପ୍ରଦାୟ ତ ମୁସଲିମ ସମ୍ପ୍ରଦାୟ ବା କିଛି ପିଛଡ଼ା ବର୍ଗକୁ ଆଣିବା ପାଇଁ ରାହୁଲ ଗାନ୍ଧୀ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଜାତିଗତ ଜନଗଣନା। କିନ୍ତୁ ବିହାର ହେଉଛି ଏକମାତ୍ର ରାଜ୍ୟ ଯେଉଁଠିକି ନୀତିଶ କୁମାରଙ୍କ ସହିତ ଯେତେବେଳେ ଆରଜେଡ଼ି ଥିଲେ, ମହାଗଠବନ୍ଧନ ସରକାର ଥିଲା ନୀତିଶ କୁମାର ଦେହତେ, ସେଠି ଜାତି ଜନଗଣନା ହେଇଛି। ଜାତି ଜନଗଣନାରେ ରାଜ୍ୟର ସ୍ଥିତି ସ୍ପଷ୍ଟ ହୋଇଯାଇଛି, କିଏ କେଉଁଠି କେଉଁ ବର୍ଗର କେତେ ଲୋକ କେଉଁଠି ଚାକିରି କରିଛନ୍ତି, ଚାକିରି ନାହାନ୍ତି, ଏ ଯେଉଁ ସ୍ଥିତି ଆସିଯାଇଛି ସେଇଟା ବିହାର ଲୋକମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ସଚେତନ କରିଦେଇଛି। ତେଣୁ ସେଇ ଭିତ୍ତିଭୂମିରେ ହିଁ ଆପଣ ନିର୍ବାଚନ ଫଳାଫଳ ଦେଖିବେ। ତେଣୁ ନଭେମ୍ବର 14କୁ ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ କହିଲି ଏଥିରେ ବହୁ ଲୋକଙ୍କର ଭାଗ୍ୟ ମଧ୍ୟ ପରୀକ୍ଷା ହେଉଛି ଏ ନେତାମାନଙ୍କର, ନରେନ୍ଦ୍ର ମୋଦି, ଅମିତ ଶାହା, ନୀତିଶ କୁମାର, ତେଜସ୍ୱୀ ଯାଦବ, ଇଭେନ୍ ଚିରାଗ ପାସୱାନ ଏବଂ ରାହୁଲ ଗାନ୍ଧୀ, ଏଇ ନେତାମାନଙ୍କର ଭାଗ୍ୟ ମଧ୍ୟ ସେଠି ହେଉଛି। ପ୍ରାର୍ଥୀମାନେ ତ ଲଢ଼ୁଛନ୍ତି, କିନ୍ତୁ ଏମାନଙ୍କର ଭାଗ୍ୟ ମଧ୍ୟ ଏ ନିର୍ବାଚନ ଡିସାଇଡ଼୍ କରିବ।